ତାମିଲନାଡ଼ୁରୁ ଆସି ବିହାରରେ ପହଞ୍ଚିଛି ବିଶ୍ବର ସର୍ବବୃହତ ଶିବଲିଙ୍ଗ। 33 ଫୁଟ ଉଚ୍ଚ ଏବଂ 210 ଟନ୍ ଓଜନର ଶିବଲିଙ୍ଗ ମୋତିହାରୀର ରାମାୟଣ ମନ୍ଦିରରେ ସ୍ଥାପନ ହେବ। ଗୋଟିଏ ଗ୍ରାନାଇଟ୍ ଖଣ୍ଡରେ ଏହି ସର୍ବବୃହତ ଶିବଲିଙ୍ଗକୁ ଖୋଦିତ କରାଯାଇଛି। ତାମିଲନାଡୁର ମହାବଳୀପୁରମରେ କୁଶଳୀ କାରିଗରମାନେ 10 ବର୍ଷ ଧରି ଅତି ସତର୍କତାର ସହିତ ଏହାକୁ ନିର୍ମାଣ କରିଥିଲେ। ଏଥିପାଇଁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୋତିହାରୀ ରାମାୟଣ ମନ୍ଦିରକୁ ଯିବା ବାଟରେ ଗୋପାଳଗଞ୍ଜରେ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁମାନେ। ଶିବଲିଙ୍ଗକୁ ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ହର ହର ମହାଦେବ ଧ୍ୱନି ସହିତ ଏହାକୁ ସ୍ୱାଗତ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଫୁଲ ଏବଂ ଚନ୍ଦନ କାଠ ପ୍ରଦାନ କରିଥିଲେ। ଶିବଲିଙ୍ଗ ସ୍ଥାପନ ହେବା ପରେ ରାମାୟଣ ମନ୍ଦିରର ମୁଖ୍ୟ ଆକର୍ଷଣ ସାଜିବ, ଯାହା ବିହାରର ପର୍ଯ୍ୟଟନ କ୍ଷେତ୍ରକୁ ଏକ ସ୍ୱତନ୍ତ୍ର ପରିଚୟ ଦେବ।
ये बहुत सौभाग्य की बात है और बहुत सौभाग्यशाली है हम लोग कि यहाँ पे ये शिवलिंग रुका हुआ है, जिसके दर्शन के लिए लोग ललायित रहते हैं। 33 फीट इसकी ऊंचाई है, गोलाई भी है और रामायण मंदिर जो केसरिया में बन रहा है, वहां बन के ये वहां बन जा रहे हैं, वहां पे स्थापित होने के लिए तमिलनाडु से चल के ये हम लोग के लिए बहुत सौभाग्य की बात है कि हम लोग यहाँ रुके हुए हैं, हम लोग दर्शन कर पा रहे हैं।
ତାମିଲନାଡ଼ୁରୁ ଆସି ବିହାରରେ ପହଞ୍ଚିଛି ବିଶ୍ବର ସର୍ବବୃହତ ଶିବଲିଙ୍ଗ। 33 ଫୁଟ ଉଚ୍ଚ ଏବଂ 210 ଟନ୍ ଓଜନର ଶିବଲିଙ୍ଗ ମୋତିହାରୀର ରାମାୟଣ ମନ୍ଦିରରେ ସ୍ଥାପନ ହେବ। ଗୋଟିଏ ଗ୍ରାନାଇଟ୍ ଖଣ୍ଡରେ ଏହି ସର୍ବବୃହତ ଶିବଲିଙ୍ଗକୁ ଖୋଦିତ କରାଯାଇଛି। ତାମିଲନାଡୁର ମହାବଳୀପୁରମରେ କୁଶଳୀ କାରିଗରମାନେ 10 ବର୍ଷ ଧରି ଅତି ସତର୍କତାର ସହିତ ଏହାକୁ ନିର୍ମାଣ କରୁଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ପଣ୍ଡିତ ଦୈତାରୀ ମହାପାତ୍ର, ଶୈବ ଉପାସକ, ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପଣ୍ଡିତ ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ପଣ୍ଡିତ ମହାପାତ୍ର, 10 ବର୍ଷର ପରିଶ୍ରମ, ଗୋଟିଏ ଗ୍ରାନାଇଟ୍ ପଥର ଖଣ୍ଡକୁ ଶିବଲିଙ୍ଗର ଆକୃତି ଦେବା, ଯାହା ବିଶ୍ୱର ସର୍ବବୃହତ ବୋଲି ବର୍ତ୍ତମାନ କୁହାଯାଉଛି। ଏଥିରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯିବ, ଏହାକୁ ଯେତେବେଳେ ସ୍ଥାପନା କରାଯିବ, ଏହାର ମାହାତ୍ମ୍ୟ କିଭଳି ଭାବରେ ବଢିବ ବୋଲି ଆପଣ ଦେଖୁଛନ୍ତି?
ଆଜ୍ଞା, ଓମ୍ ନମଃ ଶିବାୟ। ଭଗବାନ ଶିବ ହେଉଛନ୍ତି ସିଏ ଅକ୍ଷର ପାପ ନାଶେ ବ ମୁକ୍ତିଦାତା ମାନସେ। ଭଗବାନ ଶିବ ଏମିତି ଏକ ଦେବତା, ସେ ପରମେଶ୍ୱର ପରମାତ୍ମା, ଚିରନ୍ତନ ସତ୍ୟ, ଶାଶ୍ୱତ, ସନାତନ, ନିର୍ବିକଳ୍ପ। ସେ ହେଉଛନ୍ତି ବିଶ୍ୱ ଦେବତା, ବିଶ୍ୱ ଠାକୁର, ସେ ପରମ ବ୍ରହ୍ମ ପୂର୍ଣ୍ଣାତ୍ମା। ସେ ବୃଷରାଜ ନିକେତନମ ଆଦି ଗୁରୁମ କରଳାସନ ମଝି ଭୀଷା ବିଧରମ ପ୍ରମତାଧିପ ସେବକ ରଞ୍ଜନ କଂ ପ୍ରଣମାମି ଶିବମ ଶିବକଳ୍ପତରୁମ। ଏହା ନିଶ୍ଚିତ ଭାବରେ ତାମିଲନାଡୁରୁ ଆସି ବିହାରରେ ପହଞ୍ଚିଥିବା ଖଣ୍ଡିଏ ମାତ୍ର ଗ୍ରାନାଇଟ ଖଣ୍ଡରେ ତିଆରି ହେଇଥିବା ସର୍ବବୃହତ, ବିଶ୍ୱର ସର୍ବବୃହତ ଶିବଲିଙ୍ଗ ଏ ଯୋଉ ପୂଜା ହବ, ଏଥିପାଇଁ ମାନସ ପୂଜା, ମାନସୋପଚାର ପୂଜା, ଶିବ ଚାଳିଶା, ଶ୍ରୀ ଶିବ ସ୍ତୁତି। ସବୁଠୁ ବଡ କଥା ହଉଛି ଓಂ ହ୍ରୌଂ ଶିବାୟ ନମଃ। ଇଏ ମନ୍ତ୍ର ହଉଛି ତାର ବୀଜ ମନ୍ତ୍ର, ଭଗବାନ ଶିବଙ୍କର ବୀଜ ମନ୍ତ୍ର। ଓಂ ରଂ କ୍ଷଂ ଜଂ ଔଂ ଉଂ, ଇଏ ମନ୍ତ୍ର ହଉଛି ପ୍ରଭୁଙ୍କର ମାନସ ମନ୍ତ୍ର। ଇଏ ମାନସ ମନ୍ତ୍ର ସହିତ ଶିବ ସହସ୍ର ନାମ, ଏ ଶିବ ସହସ୍ର ନାମ ସହିତ 16 ସୋମବାର ବ୍ରତ ଏବଂ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ପୂର୍ବକ ରୁଦ୍ରାଭିଷେକ କରି ଯଦି ଶତରୁଦ୍ର ପାଠ କରି ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରି ପ୍ରାଣ ପ୍ରତିଷ୍ଠା କରି ଯଦି ତାଙ୍କୁ ଆମେ ରଖାଯାଏ, ତାଙ୍କୁ ଦର୍ଶନ କଲେ ସର୍ବସିଦ୍ଧି ହୁଏ। ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ଏକମାତ୍ର ଦେବତା ହେଉଛନ୍ତି ସେଇ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ପରମାତ୍ମା, ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ଯାହାକୁ ମହାବଳୀପୁରମର କୁଶଳୀ କାରିଗର ମାନେ ଦୀର୍ଘ 10 ବର୍ଷ ଧରି ତିଆରି କରିଛନ୍ତି ଶିବଲିଙ୍ଗକୁ ମାତ୍ର ଖଣ୍ଡେ ଗ୍ରାନାଇଟ ପଥରରେ। ସେ ଗ୍ରାନାଇଟ ପଥର ସେ ଖଣ୍ଡରେ ତିଆରି କରିଥିବା ସେଇ ପଥର ସହିତ ଶିବଲିଙ୍ଗ, ଯାହାର ଉଚ୍ଚତା ହଉଛି 33 ଫୁଟ, ଯାହାର ଓଜନ ହଉଛି 210 ଟନ୍। ଏହାକୁ ବାସ୍ତବରେ ଯୋଉ ରାମାୟଣ ମନ୍ଦିରରେ ଯିବା ବାଟରେ ଯୋଉ ମୋତିହାରୀ ରାମାୟଣ ମନ୍ଦିରକୁ ଯାଉଛି, ଯୋଉ ପୂଜା ଅର୍ଚ୍ଚନା କରାଯାଉଛି, ଯୋଉ ପୂଜା ଅର୍ଚ୍ଚନା କରିବା ପାଇଁ ଏକାନ୍ତ ବିଧି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେମିତି ପୂଜା କରାଯାଏ, ଶ୍ରୀ ଶିବ ସ୍ତୋତ୍ର, ଶିବ ସ୍ତୋତ୍ରର ନାମ, ଶ୍ରୀ ଶିବ ସ୍ତୁତି, ଶିବ ଚାଳିଶା, ପ୍ରାତଃ ସ୍ମରଣ ଏବଂ ଷୋଡ଼ଶୋପଚାର ପୂଜାରେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କଲେ ସବୁଠୁ ବଡ କଥା ହଉଛି ନୀତି ନିୟମ ନିଷ୍ଠା, ଏ ତିନି କରଇ ପ୍ରତିଷ୍ଠା। ଏ ନୀତି ନିୟମ ନିଷ୍ଠାର ସହିତ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ଯଦି ସାଧୁସନ୍ଥଙ୍କ ଦ୍ଵାରା ତାକୁ ରଖାଯାଏ, ସ୍ଥାପନ କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ, ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧି ହବ। ତାଙ୍କୁ ଦର୍ଶନ କଲା ମାତ୍ରେ ସିଦ୍ଧି ହବ। ତେଣୁ ଭଗବାନ ଶିବଙ୍କର ପୂଜା ମଧ୍ୟରୁ ସବୁଠୁ ବଡ ପୂଜା ହଉଛି ମାନସ ପୂଜା। ଏ ମାନସ ପୂଜା ପୂର୍ବକ ପ୍ରତ୍ୟେକ ସୋମବାର ଦିନ ଯଦି 16 ସୋମବାର ପୂଜା ଯିଏ କରିବ, ତାର କାର୍ଯ୍ୟ ହେବି ସହଜ ସିଦ୍ଧି ହେବ। ତେଣୁ ପ୍ରତ୍ୟେକ ଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନୀତି ନିୟମ ନିଷ୍ଠାର ସହିତ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ଏକାନ୍ତ ବିଧେୟ।
ପଣ୍ଡିତ ମହାପାତ୍ର, ଏଠି ଆଉ ଗୋଟେ ବି ପ୍ରଶ୍ନ ଉଠୁଛି ସାଧାରଣରେ ଯେ ସାଧାରଣତଃ ଆମେ ଜାଣିଥାଉ ଯେ ଶିବଲିଙ୍ଗ ପାତାଳରୁ ଫୁଟିଥାଏ ଏବଂ ପାତାଳରୁ ହିଁ ତାଙ୍କୁ ପୂଜା କରାଯାଏ ବା ସେଇଠାରୁ ହିଁ ଶିବଲିଙ୍ଗ ବାହାରିଥାନ୍ତି। ଯେହେତୁ ଇଏ ପଥର ଖଣ୍ଡରେ ବର୍ତ୍ତମାନ ତିଆରି କରାଯାଇଛି ଏବଂ ଏଥିରେ ପ୍ରାଣ ପ୍ରତିଷ୍ଠା କରାଯିବ, ଏହାକୁ ସ୍ଥାପନ କରାଯିବ, ଯେମିତି ଆପଣ କହୁଥିଲେ ଶିବ ସ୍ତୁତି ଯାହା ରହିଛି ସେଇ ସ୍ତୁତିକୁ ମଧ୍ୟ ସମସ୍ତେ ଗାନ କରିବେ। ତେଣୁ ଯେଉଁ ବିଶ୍ୱାସ ରହିଛି, କଣ ଏଇ ବିଶ୍ୱାସ ସେହି ସମାନ ବିଶ୍ୱାସ ରହିବ ଯେମିତି ପଥର ଖଣ୍ଡରେ ପ୍ରାଣ ପ୍ରତିଷ୍ଠା କରାଯିବ ଶିବଙ୍କୁ?
ଶୁଣନ୍ତୁ, ଯୋଉ ଶିବ ପ୍ରଥମେ ଯୋଉଟା ସ୍ୱୟଂଭୂ ତିଆରି ହେଇଛନ୍ତି, ଆସିଛନ୍ତି, ଯେ ଯୋଉ ପାତାଳ ଫୁଟି ଯୋଉଟା ଆପଣ କହୁଛନ୍ତି, ପାତାଳରୁ ଫୁଟିକି ଆସିଛନ୍ତି। ପାତାଳରୁ ଫୁଟିକି ଆସିଥିବା ହଉଛି ସ୍ୱୟଂଭୂ। ସେ ସ୍ୱୟଂଭୂ, ସେ ନିଜେ ସ୍ୱୟଂ ଆବିର୍ଭୂତ ହେଇଛନ୍ତି, ସ୍ୱପ୍ନାଦେଶରେ ଆବିର୍ଭୂତ ହେଇଛନ୍ତି। କିନ୍ତୁ ଇଏ ଯୋଉ ବିଶାଳ ଶିବଲିଙ୍ଗ ଯୋଉ ପୂଜା କଲେ, ସେଇ ସମାନ ପ୍ରକାରର ଫଳ ମିଳିବ, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଭଗବାନ ଶିବ ବା କହିଲି, ଶିବକର ପାପନାଶେ ମୁକ୍ତତା ମାନସେ। ଭଗବାନ ଶିବ ଏମିତି ଏକ ଦେବତା, ସେ ସ୍ୱୟଂ ଆଶୁତୋଷ, ଆଶୁ ମାନେ ଶୀଘ୍ର, ଶୀଘ୍ର, ତୋଷ ଯିଏ ସନ୍ତୁଷ୍ଟ ହେଇକି ବରଦାନ କରନ୍ତି, ସେ ଶିବ। ତ ଏକାନ୍ତ ନିଷ୍ଠାର ସହିତ, ବିଶ୍ୱାସର ସହିତ, ଭକ୍ତିର ସହିତ ଯଦି ଆମେ ଭଗବାନ ପାଖରେ ଅର୍ପଣ କରିଦେଇକି ସାମାନ୍ୟ ଭକ୍ତି ଅର୍ପଣ କରି ପୂଜା କରିବା, ନିଶ୍ଚିତ ଫଳ ପାଇବା, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଏଥିରେ ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଦୈତାରୀ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ। ଯେମିତି ପଣ୍ଡିତ ମହାପାତ୍ର ମଧ୍ୟ କହୁଥିଲେ ଯେ ଯଦି ସମାନ ବିଶ୍ୱାସ ରହିଛି, ଆସ୍ଥା ରହିଛି ଏବଂ ଭଗବାନଙ୍କ ପ୍ରତି ନିଜେ ଆପଣ ସମର୍ପଣ କରୁଛନ୍ତି ନିଜକୁ, ତେବେ ସେଇ ସମାନ ଫଳ ଆପଣ ପାଇପାରିବେ। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ତାମିଲନାଡ଼ୁରୁ ଆସି ବିହାରରେ ବର୍ତ୍ତମାନ ପହଞ୍ଚିଛି ବିଶ୍ୱର ସର୍ବବୃହତ ଶିବଲିଙ୍ଗ, ଯାହାର ଓଜନ ରହିଛି 210 ଟନ୍ ଏବଂ ଉଚ୍ଚତା ରହିଛି 33 ଫୁଟ।
ये बहुत सौभाग्य की बात है और बहुत सौभाग्यशाली है हम लोग कि यहाँ पे ये शिवलिंग रुका हुआ है, जिसके दर्शन के लिए लोग ललायित रहते हैं। 33 फीट इसकी ऊंचाई है, गोलाई भी है और रामायण मंदिर जो केसरिया में बन रहा है, वहां बन के ये वहां बन जा रहा है, वहां पे स्थापित होने के लिए तमिलनाडु से चल के। ये हम लोग के लिए बहुत सौभाग्य की बात है कि हम लोग यहाँ रुके हुए हैं, हम लोग दर्शन कर पा रहे हैं।